ଏ ମେଞ୍ଚର ଛୁଆ, ପାଣି ତ ଜୋରେ, ଆହୁରି କଣ ମୁତୁଛୁ?
ତୋ ଘରେ ତ ମେଞ୍ଚେ ଛୁଆ, ତୁ ତାର ଆଉ କାଇଁ ଛୁଆ ଜନ୍ମ କରୁଛୁ?
ଘରେ ଗୋଟେ ମଶାରୀ ରଖିଥିଲି, କୁଆଡେ ଗଲା?
ଆଲୋ ବୋଉ, ତୁ କାଇଁ ଲାଗୁଛୁ? ମଶାଟାକୁ ମୁଁ ଜାଲ ବାଗିଆ ଲଗେଇ ଦେଇଛି ନଈରେ, ପୁରା ପ୍ରବଳ ମାଛ ଆସିବେ।
ବଡ ବଡ, ତୁ ଘରକୁ ଆ।
ଏଇ ଜାଗାରେ କରେଣ୍ଟଟା ମିଳିବ। ମୁଁ ଯାଉଛି ମାଇ ମାଛକୁ ଓଳେଇ ପକେଇଦେବି। ମାଇ ମାଛ ପଇଲେ ଅଣ୍ଡିଆ ମାଛଟା ପୁରା ଦୌଡ଼ି ଦୌଡ଼ି ଆସିବ।
ଆବେ ହାରାମଜାଦା ଛୁଆ, ମୋ ଛଡ଼କୁ ନେଇକି ମୋ ଗଢିଆରେ ପକଉଛୁ।
ଆବେ ଚେଙ୍ଘ, ତ ମାଇକି ନା ହଉଛି ବେଙ୍ଗ। ତତେ ଜିଅଳରେ ପକେଇବି, ବାଳିଆ ଓଟା ଖାଇବି।
ବୁଝିଲି ପୁଅ, ବନ୍ୟାରେ ସମସ୍ତଙ୍କ ଘରେ ପାଣି ପଶି ଯାଇଛି, ହେଲେ ଆମ ଘରେ ପାଣି ପଶିନି।
ଏବେ ତମ ଘରେ ପାଣି ପଶିଲା?
ଆବେ ମେଞ୍ଚର ଛୁଆ, ସେଟା କାଇଁ ବାରଉଛୁ? ଘରେ ପାଣି ପଶିବ।
ତମେ ବୁଝିପାରୁନା, ଏଟା ସାଇଡ କଲେ ସିନା ଘରେ ପାଣି ପଶିବ। ଘରେ ପାଣି ପଶିଲେ ଆମକୁ ରିଲିଫ ମିଳିବ।
କିଛି ଦିନ ପରେ।
ମୋ ଗୋଡ଼ ବିନ୍ଧିଲା, ମୋ ମୁଣ୍ଡ ବିନ୍ଧିଲା, ମୋ ନାକ ବିନ୍ଧିଲା, ମୋ ପିଚ ବିନ୍ଧିଲା।
ବିନ୍ଧୁ, କିଛି ଅସୁବିଧା ନାହିଁ। ଡକ୍ଟର ରିପୋର୍ଟ ଦେଇଛନ୍ତି, ଇଏ ଯୋଉ ଗଲୁ ଛୁଆ ପାଣି ଭିତରେ ଚବର ଚବର ହଉଛି, ଟାଇଫଏଡ, ମ୍ୟାଲେରିଆ, ଡେଙ୍ଗୁ ଏକା ସାଙ୍ଗରେ ହେଇଯାଇଛି। ପିଚାଟାକୁ ତେଲ ମାରି ରଖ, 34ଟା ଗୋରୁ ଇଞ୍ଜେକ୍ସନ ନବ।